Good afternoon. Sambalpuri blogger ଅନୁଷ୍କାର ଆଉ ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଆଜି ହଉଛେ ରଥଯାତ୍ରା, ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ଆଉ କେନ୍ତା କେନ୍ତା ଅଛନ୍ ଯେ ମୋତେ କହିବେ, ଆଉ ରଥଯାତ୍ରା ଦିନ କାଣା କାଣା ସ୍ପେସିଆଲ୍ ବନେଇଛନ୍ ଯେ ମୋତେ କହିବେ। ତ ଭିଡ଼ିଓକେ ଲମ୍ବା ନାଇଁ ନିଏ, ତ ମୁଇଁ ତାର୍ ମାନେ ଆଉ ଆଜିର ଭିଡ଼ିଓରେ ନାଇକେଁ ଆପଣମାନଙ୍କୁ ମୋର୍ ଫ୍ୟାମିଲି ମେମ୍ବର କେତେଟା ସାଙ୍ଗେ ଆପଣମାନଙ୍କୁ ଭେଟ କରାମି, ଯେନ୍ମାନେ କି ମୋର୍ ଭିଡ଼ିଓକେ ଆସ୍ବାର୍ ଲାଗି ବହୁତ ଇଣ୍ଟରେଷ୍ଟେଡ଼ ଥିଲେ, ସେମାନଙ୍କର୍ ସାଙ୍ଗେ ନାଇକେଁ ଆପଣଙ୍କୁ ଭେଟ କରାମି। ତ କିଏ କିଏ ଯେ ଚାଲୁନ୍ କହିଦଉଛେ ମୁଇଁ। ଆକ୍ଚୁଆଲି ମୋର୍ ହଜବେଣ୍ଡର ତିନିଟା ଭାଇ ଭଉଣୀ ମାନେ, ତ ମୋ ହଜବେଣ୍ଡ ଗୁଟେ, ତାଙ୍କର ଉପରେ ନାନୀଟେ ଆଉ ତାଙ୍କର ତଳେ ବହେନଟେ, ମାନେ ମୋର୍ ଦେଢ଼ ଶାଶୁ ଗୁଟେ ଆଉ ନନ୍ଦ ଗୁଟେ। ତ ସେ ଦୁହି ଜୋଇଁମାନଙ୍କୁ ଆପଣମାନଙ୍କ ସାଙ୍ଗେ ଭେଟ କରାମି। ଆଉ ମୋର୍ ନନ୍ଦକେ ବି ସେ ଭିଡ଼ିଓ ଦେଖିପାରବେ। ଆଉ ମୋର୍ ଦେଢ଼ ଶାଶୁ ସେ ନାନୀର ତାଙ୍କର ଆକ୍ଚୁଆଲି ଭିଡ଼ିଓ ନାଇଁ ବନେଇ, ସେ ଆସ୍ଲା ଦିନ ଭିଡ଼ିଓ ନାଇଁ ବନେଇ, ତ ତାଙ୍କୁ ଅଲଗା କେବେ ଆଉ ଦିନେ ଭେଟ କରେଇଦେମି। ତ ଆମର ଦେଖୁନ୍, ଦୁହି ଜୋଇଁକେ ଦେଖୁନ୍ ଆଉ ମୋର୍ ନନ୍ଦକେ ଦେଖୁନ୍, ଫଟୋରେ ତ ଦେଖିଥିବେ ଆଉ ରିଏଲି ଦେଖୁନ୍। ଆଉ ଆଜିର ଦୁଇଟା ତାମାନେ ନର୍ମାଲ୍ ଡିସ୍ ଅଛେ, ରେସିପି ଅଛେ ନର୍ମାଲ୍, ତାମାନେ ଆପଣମାନେ କରିଥିବେ ବି। ଆଉ ମୁଇଁ ସେ ରେସିପିକେ ଏନ୍ତା କରି କର୍ସି ଆପଣମାନଙ୍କୁ ନାଇକେଁ ସେଟା ତାମାନେ ଦେଖାବାର୍ ଲାଗି ସେ ଭିଡ଼ିଓଟା କରିଥିଲି। ତ ସେ ରେସିପି ଦେଖୁନ୍ ଆଉ ଆମର୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଦେଖୁନ୍, ଆଉ ଆଜି ରଥଯାତ୍ରାରେ କାଣା କାଣା ବନେଇଥିଲେ ଯେ ମତେ କହେବେ। ଆଉ ହଁ, ଆଉ ଆଜି ରଥଯାତ୍ରା ଦିନ କହିଦଉଛେଁ, ଆଜି ରଥଯାତ୍ରା ଦିନ ନେଇକେଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ମୋର୍ ଦେଢ଼ ଶାଶୁ ମାନେ ସେ ନାନୀ ଘରେ ପୁରୀ ଯାଇଥିଲେ ଯେ ଆମର୍ ଲାଗି ଆଣି ଦେଇଥିଲେ। ତ ମୁଇଁ ସେ ମହାପ୍ରଭୁମାନଙ୍କୁ ଆଜ୍ ତକ୍ ନାଇଁ ବସେଇଥାଇ। ସେମାନେ ଯାଇଥିଲେ ମେ ବି ଜାନୁଆରୀ ନା ଡିସେମ୍ବରରେ ଯାଇଥିଲେ, ତ ସେମାନେ ଆଣି ଦେଇଥିଲେ ସେ ଜଗନ୍ନାଥ ମହାପ୍ରଭୁ। ତ ସେଟା ନାଇକେଁ ଆଜି ବସେଇଛେ ମହାପ୍ରଭୁ ଘରେ। ତ ସେ ମହାପ୍ରଭୁଙ୍କୁ ଆପଣମାନଙ୍କୁ ଦେଖାମି ଆଉ କେନ୍ତା ଲାଗଲା ଯେ କହିବେ। ଆଉ ମୋର୍ ଭିଡ଼ିଓକେ ମୂଳରୁ ଲାଷ୍ଟ ତକ୍ ଦେଖୁନ୍, କେନ୍ତା ଲାଗଲା କହିବେ, କମେଣ୍ଟ କରବେ, ଲାଇକ୍ କରବେ, ଆଉ ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ସବସ୍କ୍ରାଇବ୍ କରିଦଉନ୍ ମୋର୍ ଚ୍ୟାନେଲ୍କେ, ଆଉ ଲାଇକ୍ ବି କରିଦେବେ, ଆଉ କେନ୍ତା କେନ୍ତା ଲାଗୁଛେ ଯେ କମେଣ୍ଟ ବି କରିବେ। ଆପଣମାନେ କମେଣ୍ଟ ନାଇଁ କରବାର୍, ମୁଇଁ କହେବାର୍ଟା ଖାଲି ବେକାର ଆଏ, ବାକି କହେବାର୍ଟା ଜରୁରୀ ଆଏ ବୋଲିକିରି କହୁଛେ। ଆପଣମାନେ ଶୁଣୁଛନ୍, ଭିଡ଼ିଓ ଦେଖିବେ ଆଉ ନା ଲାଇକ୍ କରବେ, ନା କମେଣ୍ଟ କରବେ, ନା ସବସ୍କ୍ରାଇବ୍ କରବେ। ତ ଯେନ୍ମାନଙ୍କୁ ତାମାନେ ଭଲ୍ ଲାଗୁଛେ ସେମାନଙ୍କର୍ ଲାଗି ଲାଇକ୍ କରିଦଉନ୍, କମେଣ୍ଟ କରିଦଉନ୍, ଆଉ ମୋର୍ ନୂଆ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡ ସର୍କିଲ୍ ଭିତରେ ଯଦି ପଠାବାର୍ ଲାଗି ଚାହୁଁଛନ୍ ବୋଇଲେ ଭିଡ଼ିଓକେ ସେୟାର ବି କରିପାରିବେ। ଫେସବୁକ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ, ଇନଷ୍ଟାଗ୍ରାମରେ ହଉ, ସ୍ନାପଚାଟ୍ରେ ହଉ, ସବୁଥି ଆପଣ ସେୟାର କରିପାରବେ ମୋର୍ ଭିଡ଼ିଓକେ, ଆଉ କହିପାରବେ ସବସ୍କ୍ରାଇବ୍ କରବାର୍ ଲାଗି। ତ ଚାଲୁନ୍ ଆଗକେ ମୋର୍ ଭିଡ଼ିଓ ଦେଖୁନ୍ ଆଉ କେନ୍ତା ଲାଗଲା ଯେ କହେବେ। ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ମିଲି ମାନେ ଭେଟ କରାଲି, କେନ୍ତା ଲାଗଲା କହେବେ, ଆଉ ମୋର୍ ତାର୍ ମାନେ ମୋର୍ ରେସିପି ମାନେ କେନ୍ତା ଲାଗଲା ଯେ କହେବେ। ତ ଚାଲୁନ୍ ଦେଖୁନ୍, ରହୁଛେଁ।
ଆଉ ଇଟା ନାଇଁ କାଏଁ ମୁଇଁ ମଟର୍ ଚନାର ଗୁଟେ ଭଜା ବନଉଛେଁ ତାୱାନ। ଆପଣମାନେ ବି ଏନ୍ତା କରି ଭାଜି ଦେଖବେ, କେନ୍ତା ଲାଗ୍ବା ଯେ କହେବେ ମତେ। ତ ମଟର୍ ଚନାକେ ନାଇଁ କାଏଁ ମୁଇଁ ରାତୁ ବତୁରେଇ ଦେଇଥିଲି ରାତିରେ, ଆଉ ଇଟା ସିଝେଇ ଦେଇଛେଁ, ଆଉ ନାଇଁ କାଏଁ ସେଟା ଚଟୁନ ଛାନି ଦେଇଛେଁ। ପୁରା ତାର୍ ମାନେ ଭଲ୍ସେ ସିଝି ଯାଇଛେ, ତାମାନେ ବେଶୀ ବେଦିଆ ନାଇଁ ହେଇ, ତାମାନେ ଯେତ୍କି ହେବାର୍ କଥା ହେତ୍କି ହେଇଛେ। ତ ନାଇଁ କାଏଁ ମୁଇଁ ଇଟା ଚଟୁନ ବାହାର୍ କରିଦଉଛେଁ ଗୁଟେ କଂସାନ। ଆଉ ଇଟା ନାଇକେଁ ପୁରା କୁରକୁରେ ଟାଇପ୍ର। ଇଟା ଆପଣମାନେ ନାଇକେଁ ତେଲରେ ବି ଚାହିଁଲେ ଛାନି ପାରିବେ, କିନ୍ତୁ ମୁଇଁ ତାୱାନ ଭାଜିଛେଁ। ତ ଇନ ମୁଇଁ ଆରାରୁଟ୍ ପାଉଡ଼ର୍ ଟିକେ ଦେଇଦେଲି, ଆଉ ତାପରେ ଟିକେ ହଲ୍ଦି ଟିକେ ଦେଇଦେଲି। ଏନ୍ତା କରି ଆପଣମାନେ ଭାଜି ଦେଖବେ ଆଉ କେନ୍ତା ଲାଗ୍ବା ଯେ ମତେ କହେବେ, ଆଉ ମତେ କମେଣ୍ଟ କରିକିରି କହେବେ ଯେ କେନ୍ତା ଲାଗ୍ବା ଯେ। ତ ତାପରେ ଇନ ମସଲା ଗୁଣ୍ଡ ମାନେ କରି ପାଉଡ଼ର୍ ଟିକେ ଦେଇଦେଲି, ଆରାରୁଟ୍ ପାଉଡ଼ର୍, ହଲ୍ଦି, କରି ପାଉଡ଼ର୍ ଟିକେ ଦେଇଦେଲି, ଆଉ ତାପରେ ଗରମ ମସଲା ଟିକେ ଦେଇଦେଲି, ଆଉ ଜିରା ପାଉଡ଼ର୍ ଟିକେ ଦେଇଦେଲି। ଆଉ ନାଇକେଁ ତାପରେ ଲୁଣ ଟିକେ ଜଷ୍ଟ ଟିକେ ଦେମି, ସିଝାଲା ବେଲେ ତ ଦେଇଥିଲି। ତ ଏଇଟା ବେସନ 2 ଚାମଚ ଦେଇଦେଲି, ବେସନ ଟିକେ ବି ଦେବେ, ନାହେଲେ ଭଲ୍ ନାଇଁ ହୁଏ। ତ ଆପଣମାନେ ଏଇଟା ନାଇକେଁ ତାମାନେ କଢ଼େଇରେ ଛାନି ବି ପାରବେ, ଆମେ ଯେନ୍ତା ଛନା ଖାଉଛୁଁ। ତ ଭଲ୍ସେ ଏଇଟା ଗୁଲେଇ ଦେମି ଭଲ୍ସେ ପୁରା।
ପୁରା ସବୁ ମିକ୍ସ ହେଇଯିବା। ଆଉ ସବୁକେ ଭଲ୍ସେ ପୁରା ଗୁଲେଇ ଦେମି। ଦେଖୁନ୍, ସବୁକେ ଭଲ୍ସେ ଗୁଲେଇ ଦେଲି। ଏନ୍ତା ଶୁଖା ଶୁଖା, ପାଣି ଟିକେ ବି ନାଇଁ ଦେବେ, ଏନ୍ତା ଶୁଖା ଶୁଖା ଥିବା। ଆଉ ଭଲ୍ସେ ଗୁଲେଇ ଦେଲି ନ ପୁରା। ଆଉ ଏଇଟା ଦେଖୁନ୍, ତାୱା ବସେଇଦେଲି। ଆକ୍ଚୁଆଲି ଏତେବେଲକେ ଆମର୍ ଇନ ଲାଇନ୍ ନାଇଁ ଥାଇ, କାଲି ତାମାନେ ପାୱାର କଟ୍ ହେଇଥିଲା। ଏଇଟା ତାମାନେ କେଭର୍ ଭିଡ଼ିଓ ଏଇଟା ହେଲା, ଆଜି ମଙ୍ଗଳବାର, ସୋମବାର ଦିନ ଭିଡ଼ିଓ। ତ ତେଲ ଦେଇଦେଲି ଆଉ ସେନ ନେଇ ଚନାକେ ପକେଇଦେଲି, ଭଲ୍ସେ ପୁରା ପକେଇଦେଲି ଚନାକେ। ଭଲ୍ସେ ପୁରା ଚନାକେ ପକେଇଦେଲି ପୁରା। ଦେଖୁନ୍, ଆଉ ତେଲ ଟିକେ ଜହ ଦେଇଥିବେ। ମୁଇଁ ଥରେ ତେଲ ଦେଲି ଯେ କିନି ଆଉ ତେଲ ଦେବାକେ ହିଁ ନାଇଁ ଲାଗ୍ଲା ପୁରା ମତେ। ତ ଭଲ୍ସେ ଟିକେ ତେଲ ଦେଇଥିବେ ଜହ କରି ଯେ କିନି ତାର୍ ମାନେ ଆଉ ତେଲ ଦେବାକେ ନାଇଁ ପଡ଼େ। ଆଉ ଏଇଟାକେ ନାଇକେ ଆପଣ ପୁରା ଟିକେ ସିମ୍ କରିକିରି, ମାନେ ଜହ ହାଏ ନାଇଁ କରିବେ, ସିମ୍ କରି କରି ଭାଜବେ ବେଲେ ନାଇକେ ଭଲ୍ ଲାଗ୍ବା। ଆଉ ଏନ୍ତା କରି ନାଇକେ ଏଇଟାକେ ଏନ୍ତା ଏନ୍ତା ଉଲ୍ଟାବେ ଘାଏ ଘାଏ, ମଝି ମଝି ନ ଘାଏ ଘାଏ ଏନ୍ତା କରି ଉଲ୍ଟେଇ ଦେବେ, ପୁରା ମସ୍ତ ଲାଗ୍ବା। ଆଉ ଆପଣମାନେ ଯଦି ମିର୍ଚା ଖାଏସନ୍, ରାଗ ଖାଏସନ୍ ବେଲେ କିନି ଆପଣମାନେ ଇନ ଲଙ୍କା ଗୁଣ୍ଡ ବି ଏଡ଼୍ କରିପାରବେ। ବାକି ମୁଇଁ ଇନ ଲଙ୍କା ଗୁଣ୍ଡ ନାଇଁ ଦେଇ, ଆମେ ନାଇଁ ଖାମୁ ଲଙ୍କା ଗୁଣ୍ଡ ମା ପୁଅ, ତ ହେଥିର୍ଲାଗି ଲଙ୍କା ଗୁଣ୍ଡ ନାଇଁ ଦେଇ। ଆପଣମାନେ ଦେଇପାରବେ। ଲଙ୍କା ଗୁଣ୍ଡ ଦେଲେ ନାଇକେଁ କଲର୍ ଭଲ୍ ବି ହେବା, ତାମାନେ ଲାଲ୍ ଦିଶ୍ବା। ଯେନ୍ ହଳଦିଆ ଦିଶୁଛେ ଟିକେ ଟିକେ ନାଇକେଁ, ସେଟା ପୁରା ରେଡ଼୍ ଦିଶ୍ବା। ତ ଦେଖୁନ୍ ଚନା ମୋର୍। ଆଉ ନାଇକେଁ ଇଟା ନାଇକେଁ କଢ଼େଇନ ଛତି ରାନ୍ଧବାର୍ ଲାଗି ମୁଇଁ ଇଟା କଢ଼େଇ ବସେଇଛେଁ। ଆଉ ଛତିକେ ମୁଇଁ ଏନ୍ତା କରି ରାନ୍ଧିଦେଲି, କାରଣ ଆମର୍ ମସଲା ତାମାନେ ନାଇଁ ବାଟିନ, ଲାଇନ୍ ପଲେଇଥିଲା, ପାୱାର କଟ୍ ହେଇଥିଲା, ତ ମସଲା ନାଇଁ ବାଟି ଆଉ ଏନ୍ତା କରି ଛତି ରାନ୍ଧିଦେଲି। ତ ତେଲ ଦେଇଦେଲି। ତେଲ ନାଇକେ ଗରମ ହେଇଗଲା ପରେ ସୋରିଷ ଦେଇଦେଲି, ସୋରିଷ ପରେ ପିଆଜ ଦେଇଦେଲି। ଆପଣମାନେ ବି ଯେନ୍ ମାନେ ମସଲା ବାଟବାର୍ ଲାଗି କଧିବେ କି ମସଲା ନାଇଁ ଥିବା ନାଇକେଁ, ଆପଣମାନେ ଏନ୍ତା ଗୁଣ୍ଡ ମସଲା ଦେଇକି ବି ରାନ୍ଧବେ, କେନ୍ତା ବଢ଼ିଆ ଲାଗ୍ବା ଯେ ଦେଖୁନ୍। ତ ପିଆଜ ନାଇକେଁ ଟିକେ ଭାଜି ହେଇଗଲା ପରେ ମୁଇଁ ଇନ ଦେଇଦେଲି ଟମାଟର। ଟମାଟର ଦେଇଦେଲା ପରେ ନାଇକେଁ ମୁଇଁ ଇନ ଟିକେ ଦେଇଦେମି ଲୁଣ। ଲୁଣ ଟିକେ ଦେଇଦେଲି ଆଉ ସେଟାକେ ପୁରା ଭଲ୍ସେ ଭାଜିଦେମି। ଆଉ ନାଇକେଁ ଛତି ବେଲେ କିନି ଛତି ପୁରା ମୋର୍ ମାନେ ଫେଭରେଟ୍ ଆଏ। ମୁଇଁ ମାଛ ମାଂସକେ ପରେ ପଛେ ଆଭଏଡ଼୍ କର୍ମି, କିନ୍ତୁ ଛତିକେ ଆଭଏଡ଼୍ କରି ନାଇଁ ପାରେ। ଛତି କିନି ବହୁତ ଫେଭରେଟ୍, ଯେତେ ଦେଲେ ବି ମୁଇଁ ଖାଇଦେସି ଛତି। ତ ଦେଖୁନ୍, ଇନ ମସଲାରେ ମୁଇଁ ନେଇଛେଁ କରି ପାଉଡ଼ର୍, ଜିରା ଗୁଣ୍ଡ ଟିକେ, ହଲ୍ଦି ଗୁଣ୍ଡ ଟିକେ, ଆଉ ଗରମ ମସଲା ଟିକେ ଆଉ ମିଟ୍ ମସଲା ଟିକେ ନେଇଛେଁ। ଆଉ ପାତଲ୍ଘଣ୍ଟା ଜଷ୍ଟ ଟିକେ ବେଦବେଦିଆ ହେଇଗଲା, ସେଥି ମୁଇଁ ମସଲାକେ ଦେମି। ମସଲାକେ ବହୁତ ଭଲ୍ସେ ପୁରା ମାନେ ଆମେ ବାଟଲା ମସଲା ହେନ୍ତା କଷୁ ନାଇଁ କାଁ, ଇ ମସଲାକେ ବି ହେନ୍ତା କଷି କଷି ପୁରା ଭଲ୍ସେ କଷି ଦେବେ। ତାପରେ ନାଇକେଁ ଭଲ୍ସେ କଷି ସାରିଲେ, ତାମାନେ ମସଲା ହେଇଗଲେ, ତାପରେ ମୁଇଁ ଇନ ଆଳୁ ଗୁଟେ ଦେଇଦେମି। ଆଲୁ ଦେଲେ କିନି ଟିକେ ବହଲିଆ ହେସି, ତ ହେଲେ ହେଥିର୍ଲାଗି ଆଲୁ ଦେଇଦେଲି ମୁଇଁ। ଆଉ ଆପଣମାନେ ଆଲୁ ଜଣେ ଆଲୁ ବି ନାଇଁ ଦିଅନ୍, ବାକି ଆଲୁ ଅପସନାଲ୍ ଆପଣ ଦେଇପାରବେ, ନାଇଁ ଦେଇପାରନ୍। ଆଉ ଏଇଟା ହେଲା ଛତି। ଛତିକେ ମୁଇଁ କିନି ହଲ୍ଦି ପାନିରେ ଦୁଇ ତିନି ଥର ଧୁଇ କରି କଢ଼େଇନ ଭାଜିଛେଁ ତେଲେ, ଆଉ ଏଇଟା ଦେଇଦେଲି ଛତି, ପୁଆଲ୍ ଛତି। କାଏଁ ଛତି ବୋଲି ଲୋକ୍ ପଚରାବେ, ତ ଏଇଟା ପୁଆଲ୍ ଛତି ଆଏ। ତ ଦେଖୁନ୍, ଆଉ ଏଇଟା ହେଇଗଲା। ଆଉ ଏଇଟାକେ ନାଇକେଁ ଫୁଟିଗଲେ ମୁଇଁ ବନ୍ଦ କରିଦେମି। ଆଉ ଧନିଆ ପତ୍ର ଟିକେ ଥିବା ବେଲେ ଆପଣମାନେ ଦେଇଦେବେ। ଆଉ ମୋର୍ ପାଖେ ଧନିଆ ପତ୍ର ନାଇଁ ଥାଇ ଯେ ମୁଇଁ ଧନିଆ ପତ୍ର ନାଇଁ ଦେଇ। ତ ଦେଖୁନ୍, ଏଇଟା ଫୁଟିଗଲେ ନାଇକେଁ ଏନ୍ତା କରି ଥରେ ରାନ୍ଧି ଦେଖ୍ବେ ଆଉ କେନ୍ତା ଲାଗ୍ଲା ଯେ ମତେ କହେବେ। ଆଉ ଥରେ ଆପଣମାନଙ୍କୁ ନୂଆ ଛତିର ଗୋଟେ ନୂଆ ଡିଶ୍ ଦେଖାମି, ଯଦି ଛତି ଘିନ୍ମି ବେଲେ ନାଇକେଁ ନୂଆ ଡିଶ୍ଟେ ଆପଣମାନଙ୍କୁ ଦେଖାମି। ତ ଇଟା ଦେଖୁନ୍, ମୁଇଁ ଏନ୍ତା କରି ରାନ୍ଧିଲି ଛତି। ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ମତେ କହେବେ। ଢାପି ଦେମି, 3-4 ମିନିଟ୍ ପରେ ହେଲା। ତାପରେ ଏଇଟା ଦେଖୁନ୍, ମୋର୍ ଚନା ଭଜା କେନ୍ତା ବଢ଼ିଆ ହେଇଛେ, ପୁରା କୁରକୁରେ ହେଇଛେ, କେନ୍ତା ପୁରା ଚନା ମାନେ ଲଟକି ନାଇଁ, ତମେ ଗୁଟ ଗୁଟ କରି ହେଇଛେ। ଦେଖୁନ୍ ପୁରା ଆପଣମାନେ କେନ୍ତା ମସ୍ତ ହେଇଛେ ଯେ। ଆଉ ଏଇଟା ହେଲା ଛତି। ତ ଦେଖୁନ୍, ଛତି ଆକ୍ଚୁଆଲି ମୁଇଁ ଲଙ୍କା ଗୁଣ୍ଡ ନାଇଁ ଦେଇ, ଟିକେ ହଳଦିଆ ହଳଦିଆ ବେଲେ କ୍ୟାମେରା ନ ଦିଶୁଛେ। ତ ଏଇଟା ଦେଖୁନ୍, ଏଇଟା ହେଲେ ଆମର୍ ସେ ମୋର୍ ନନ୍ଦ ଆଉ ସେ ଆମର୍ ସାନ ଜୋଇଁ କରି ଇଟା ଏମାନେ ଆସିଥିଲେ, ଆସ୍ଲା ଦିନର୍ଟା ଏଇଟା। ଆସିକିରି ହେଟା ଜଷ୍ଟ ହେରା ପହଞ୍ଚିଛନ୍ ଆର୍ ବସିକିରି କଥାବାର୍ତ୍ତା ହଉଛନ୍, ତ ଟିକେ ମୁଇଁ ସୁଟିଂ କରିଦେଇଥିଲି। ଆଉ ଆମର୍ ବାବୁ ହେଟା ଖୁସ୍ ହଉଛେ, ଝିଅ ଝିଅ ଆଉ ପିଉସା ପିଉସା ବୋଲିକିରି। ଆମର୍ ଆଡ଼େ ବାପାର ଭଉଣୀମାନଙ୍କୁ ଝିଅ ବୋଲସନ୍, ଆଉ କେନ୍ କେନ୍ ନାନା ଆଉ କାଣା କାଣା ବୋଲସନ୍। ତ ଇନ ଦେଖୁନ୍, ହେଟା ହେଲେ ବଡ଼ ଜୋଇଁ ଆଉ ଏଇଟା ସାନ ଜୋଇଁ, ଦୁହି ଜୋଇଁଟା ଆଉ ମୋ ଦୁହି ଭାଞ୍ଜି ଆଉ ଆମର୍ ବାବୁ କରି ଇନ ଖେଲୁଛନ୍। ହେଇ ଦିନର୍ ସନ୍ଧ୍ୟାଟା ନ ଇଟା ବଡ଼ ଜୋଇଁ ମାନେ ସେ ନାନୀ ନାଇଁ ଆସି, ଜୋଇଁ ଆଉ ସେ ଭାଞ୍ଜି, ବଡ଼ ଭାଞ୍ଜି କରି ଆସିଥିଲା। ଏମାନେ କ୍ୟାମେରାକେ ଦେଖିକି ଆସିକି ତିନି ଜଣ ଗାଏ ଗାଏ ହାଏ ହାଏ କରିକିରା ଦୌଡ଼ି ଦୌଡ଼ି ପଲେଇ ଯାଉଛନ୍। ତ ଏମାନେ କଥାବାର୍ତ୍ତା ଏଇଟା ଲାଗୁଛନ୍ ସଭେ ଯାକ ଦେଖୁନ୍। ଏଇଟା ଏମାନେ ଖେଲନା ଖେଲୁଛନ୍ ତିନି ଜଣ, ତିନି ଭାଇ ବହେନ୍। ଆଉ ଏଇଟା ଜୋଇଁ ମାନେ ବସଛନ୍। ଏଇଟା ହେଲେ ମୋର୍ ନନ୍ଦ, କଥାବାର୍ତ୍ତା ହଉଛନ୍ ସଭେ ବସିକରି। ତା ମୋର୍ ହଜବେଣ୍ଡ ବି ଥିଲେ। ତ ଦେଖୁନ୍ ଏଇଟା। ଆଉ ଇଟା ନାଇକେଁ ଇଟା ହେଲା ମୁଢ଼ି ଭଜା ଆଉ ଚାହା। ଏନ୍ତା ବର୍ଷା ପାଗେ ନାଇକେଁ ଆପଣମାନେ ମୁଢ଼ି ଭଜା ଚାହା ଖାଇବେ ଆଉ କେନ୍ତା ଲାଗ୍ଲା ଯେ ମୁଢ଼ି ଭଜା ଦିନେ ଭାଜି କରି ଆପଣମାନଙ୍କୁ ମାନେ ପୁରା ଦେଖାମି। ଇଟା ସୋର୍ ଦେଖେଇ ଦଉଛେଁ, ଦେଖୁନ୍। ଆଉ ଆଜିର୍ ଭିଡ଼ିଓ ଏତ୍କି ଥିଲା। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ। ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ ରଥଯାତ୍ରାରେ ମୋର୍ ଘରେ ଆସିଛନ୍। ତ ଦେଖୁନ୍, ଆପଣମାନେ ବି ଦର୍ଶନ କରିଦଉନ୍। ଆଉ ମହାପ୍ରଭୁ ମୋ କାଣା କାଣା ଆଶୀର୍ବାଦ ଦେଲେ ଯେ ଆପଣମାନେ କହିବେ। ତ ସମସ୍ତେ ନମସ୍କାର କରିଦଉନ୍।